ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଚଳିତ ଅକ୍ଟୋବର ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ମନ ପ୍ରଫୁଲ୍ଲିତ ରହିବ। ମନକୁ ନୂଆ ନୂଆ ଯୋଜନା ଗୁଡ଼ିଏ ଆସିବ। ଗୃହକୁ ବନ୍ଧୁମାନଙ୍କର ଆଗମନ ଯୋଗ ରହିଛି। ହଠାତ୍ ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ଅଧିକ ଶୁଭ ପ୍ରାପ୍ତି ନିମନ୍ତେ କ'ଣ କରିବେ? କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ନୃସିଂହ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ତତ୍ସହିତରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗୋଟିଏ ମନ୍ତ୍ର ଜପ କରିବେ। କି ମନ୍ତ୍ର? ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କୀଳ କୀଳ ବୁଦ୍ଧି ବିନାଶ ହ୍ରୀଂ ଓଁ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଲେଖାଏଁ ପୂର୍ବ ଦିଗକୁ ମୁହଁ କରି ଜପ କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।